ଆଜ୍ଞା ମାନେ ଜୁହାର, ମୁଇଁ ଆପଣମାନଙ୍କର ଟେକ୍ ସମ୍ବଲପୁରୀ ୟୁଟ୍ୟୁବର୍ସ ନିରଞ୍ଜନ ଓ ଆପଣମାନଙ୍କୁ ମୁଇଁ ଆଜି ଦେଖାମି ଯେ ଆମେ ବୋରୱେଲ୍ କୁଡ଼ିଛୁ ଆଉ କେତେ ଆମର ଏକର ଜମିନ ଚାଷ ହଉଛେ। ତ ଏଇଟା ମୋର୍ ସାଙ୍ଗେ ଅଛେ ମୋର୍ ରିତିକ ଭାଇ, ଯେ କି ଗୋଟେ ଟ୍ରାକ୍ଟର ସ୍ପେଶାଲିଷ୍ଟ, ସାଉଣ୍ଡ ଜାନିକରି ଜାନିପାରୁଛେ କେନ୍ ଟ୍ରାକ୍ଟର। ଆଉ ତାକର ବି ବୋରିଂ ଅଛେ। ଆଜକା ଜାନମା ଆମର ଏଇଟା ଦେଖୁନ୍, ଏଇଟା ଆମର ବାରିଆଡ଼, ଯେନ୍କି ଆମେ ଧାନ ଚାଷ କରସୁଁ। ଏଇଟା ଅଧା ଦେଇ ସାରିଲୁନ ଆଉ ପନିପରିବା ବି ଚାଷ ହେସି। ତ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ମାନେ ଆମେ ଦେଖୁନ୍ ଧାନ ଚାଷ ଦେଖୁନ୍, ଯେତେ ହଳଦିଆ ଦିଶୁଛେ, ଏଇଟା ସବୁ ଆମର ଧାନ ଚାଷ ହଉଛେ। ଆମର ବଡ଼ବାପା ହାଟଟା, ଆମର କ୍ଷେତ ତ ଇନୁ 1 କିଲୋମିଟର 2 କିଲୋମିଟର ଦୂରିଆ ଅଛେ। ହେଲେ ଇନୁ ମୋର୍ ବଡ଼ବାପା ହାରେ ବୋରିଂ କୁଡ଼ିଛନ୍, ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ରିତିକ ଭାଇ ବି ଆସୁଛନ୍। ଦେଖୁନ୍, ଏଇଟା ଆମେ ଧାନ ଦେଇ ସାରିଲୁନ ଆଉ ଧାନ ଦେଇ ସାରିକରି ମଡ଼େଇ ବି ସାରିଲୁନ। ତ ଦେଖିପାରୁଥିବେ, ଏଇଟା ଯେତେ ଆମର ପାଖାପାଖି 5ରୁ 7 ଏକର ଜମି ଚାଷ ହେସି। ତାର ସାଙ୍ଗେ ଦେଖୁନ୍, କୁସେର ଚାଷ ବି କରାହେଇଛେ। ଦେଖୁନ୍, ହଁ, ହେନୁ କୁସେର ଚାଷ କରାହେଇଛେ। ଦେଖୁନ୍, ଏଇଟା ମାନେ ଦେଖୁନ୍, ଏଇଟା କୁସେର ଚାଷ କରାହେଇଛେ। ତାର ସାଙ୍ଗେ ଦେଖୁନ୍, ଏଇଟା ଆମେ ପଲେଇ ଆସୁଛୁ। ଏଇଟା ଆମର ବାଇଗଣ ଚାଷ ବି କରାହେଇଛେ, ଆପଣମାନଙ୍କୁ ସବୁ ଦେଖାମି। ତ ଯେନ୍ଟାକି ଆମେ 2017ରେ ବୋରିଂ କରିଥିଲୁ, ତିନିଟା ବୋରିଂ। ଦେଖୁନ୍, ଏଇଟା ଗୋଟେ ବୋରିଂ କୁଡ଼ା ହେଇଛେ, ଏଇଟା ଗୋଟେ ଆମର ରିତିକ ଭାଇର, ଯେନ୍ଟାକି ଏବେ କୁଡ଼ିଛନ୍। ଏଇଟା ବି ଚାଷ ହେସି, ଏଇଟା 2 ଏକର ଚାଷ ହେସି ବୋରିଂ। ଏଇଟା ନିଜେ କୁଡ଼ିଛନ୍, ହେଲା ଡିପ୍ ବୋରୱେଲ୍ ଅଣ୍ଡରରେ ନା କୁଡ଼ି, ଏଥର ଫେର୍ କୁଡ଼ଉଛନ୍ ଭାଇ ଘରେ। ଆଉ ଧାନ ଚାଷ ଦେଖୁନ୍, ଇନୁ ପାଖାପାଖି ଆମେ 5 ଏକର କରସୁଁ। ତିନିଟା ବୋରୱେଲ୍ ଅଛେ, ଇଆଡ଼େ 5 ଏକର, ସିଆଡ଼େ ଫେର୍ 2 ଏକର, ଟୋଟାଲ୍ 7 ଏକର ଚାଷ ଜମିସି ଆମେ 2017ରେ କୁଡ଼ିଛୁଁ। ଦେଖୁନ୍, ବେଗନ ଚାଷ ବି, ବେଗନ ବାରିକେ ବି ଆପଣଙ୍କୁ ବୁଲେଇ ନେମି। ଦେଖୁନ୍, ତ ଦେଖିପାରୁଥିବେ, ହେନ ଗୋଟେ ବୋରିଂଟେ ଚଲୁଛେ। ଦେଖୁନ୍, ସେ ତରେ ଦେଖୁନ୍, ଏଇଟା ଚଲୁଛେ। ଦେଖୁନ୍, ଇଲେକ୍ଟ୍ରିକ୍ ଖମା ଅଛି, ଏଇଟା ଆମର ବୋରିଂ ଏ। ଏଇଟା ବି ଦେଖୁନ୍, ଏଇଟା ରିତିକ ଭାଇ ଘର ବୋରିଂ ଏ, ଯେନ୍ଟାକି ଆପଣମାନେ ଦେଖୁଛନ୍। ଏଇଟା ତରେ ଏଇଟା ବି ବହୁତ ଦେଶୀ। ହେନୁ ଦେଖୁନ୍, ଏଇଟା ଆମେ ଯେତେବେଳେ କୁଡ଼ିଥିଲୁ ବହୁତ ପାଏନ୍ ଦେଇଥିଲା, ମାନେ ବହୁତ ବହୁତ ପାଏନ୍ ଦେଇଥିଲା, ପାଖାପାଖି 5 HP motor ଚଲୁଥିଲା। ଆଉ ଏଇଟା ହେଲା ଦେଖୁନ୍, ଆମର ବାଇଗଣ ବାରିକେ ପଲେଇ ଆସିଲୁନ, ଯେନ୍ଟାକି ଏଥର ଟିକେ ଲଷ୍ଟ ହେଇଗଲା, କାରଣ ଆମେ ଉତ୍ତମ ବାଇଗଣ କରିନେଲୁ। ଥରେ ଦୁଇଥର ତ ଭଲସେ ଫଳିଲା, ଆଉ ଯେନ୍ ପାଏନ୍ ବେଶୀ ବର୍ଷିଦେଲା ଜରକି ଗଲା। ଆଉ ଏଇଟା ଫେର୍ ପାଏନ୍ ପୁନି ଧରେଇଛୁଁ ଆଉ ବାଇଗଣ ଚାଷ କରୁଛୁଁ, କାଁ କର୍ମୁ। ଆଉ ଖେତେ କର୍ଲା ଚାଷ ବି କରାହେଇଛେ, ସେନୁ ବି ଏଥର ବୋରୱେଲ୍ ଇନଷ୍ଟଲ୍ କରାହେଇଛେ, ଯେନ୍ଟାକି ଲାଇନ୍ ଲାଗବାର ପ୍ରକ୍ରିୟାଟା ଷ୍ଟାର୍ଟ ହେଇଛେ। ଦେଖୁନ୍, ଏଇଟା ଆମର ବାଇଗଣ ବେର୍, ପାଖାପାଖି 80 ଡିସମିଲର ବାଇଗଣ ଆମେ ଚାଷ କରୁଛୁଁ ଏଥର। 30ରୁ 25 ପ୍ୟାକେଟ୍ ଲେଖା ବାହାରିଥିଲା, ନହେଲେ ପାଏନ୍ ବର୍ଷିଲା ଯେନ୍ଟାକି ଜରକି ଗଲା। ତ ଆମେ ଇହାଦେ ବୋରୱେଲ୍ ଆଡ଼େ ଯିମା। ଦେଖୁନ୍, ଏଇଟା ଧାନ ଚାଷ କରାହେଇଛି, ଏଥର କଟା ହେଲାନ। ଦେଖିପାରୁଥିବେ, ଏଇଟା ବୋରିଂ ଅଛେ ଆଉ ଏଇଟା ମାନେ ଧାନ ଚାଷ ସବୁ ହେଇଛେ। ଦେଖୁନ୍, ଏଇଟା ଆମର 1100ର, ଏଇଟା ଆମର ଦେଖୁନ୍ ହେଭି ଲାଇନ୍ ଯାଇଛେ। ତାର ସାଙ୍ଗେ ଦେଖୁନ୍, ହେନ ଗୋଟେ ଟ୍ରାନ୍ସଫର୍ମର ଆପଣଙ୍କୁ ଦିଶୁଥିବା, ଯେନ୍ଟାକି ମୁଇଁ ଜୁମ୍ କରିଦେଉଛେ, ଆପଣଙ୍କୁ ଟ୍ରାନ୍ସଫର୍ମର ବି ଦିଶବା। ଦେଖୁନ୍, ହେନ ଟ୍ରାନ୍ସଫର୍ମର ବସି, ଯେନ୍ଟାକି ଏଥର ଇନଷ୍ଟଲ୍ କରାହଉଛେ, ଯେନ୍ଟା ବୋରିଂ ମାନେ ଆମର ବିଜୁ କୃଷକ କଲ୍ୟାଣ ଯୋଜନା ଅଣ୍ଡରରେ। ତ ଦେଖୁନ୍, ହେଟା ଆପଣମାନେ ଦେଖିନଉନ୍ ଭଲସେ, ଯେନ୍ଟାକି ଆମେ ଫର୍ମ ଭରିଥିଲୁ 2017ରେ, ହେଲେ ଆମକୁ ଟିକେ ଲେଟ୍ ପ୍ରୋସେସ୍ ହେଲା, 3 ବଛର ପାଖାପାଖି ଲାଗିଗଲା ବୋରିଂ ହେବାର୍ନୁ। ତ ହେନ୍ତି କିଛି ନୁହଁ, ବୋରିଂ ସକ୍ସେସଫୁଲି ୱାର୍କଆଉଟ୍ ହେଲା ଆଉ ଲାଇନ୍ ବି ଲାଗିଗଲାନ। ହେଲେ ଟିକେ ଯେହେତୁ ଧାନ ଡୁଲି ମାନଙ୍କୁ ଇହାଦେ ଅଛେ ତେଲ୍ ଅଧା ଡଟଟା ନି ହେବାର୍ ତେଲ୍ ବେଲେ ଲାଇନ୍ ନାଇଁ ଦେବାର୍ ତେଲ୍। ଦେଖୁନ୍, ଏଇଟା ଆମର ବୋରିଂ। ଦେଖୁନ୍, ପେନ୍ କେନ୍ତା ବାହାରୁଛେ। ଆଉ ଏଇଟା ଡାଲୁଆ ଚାଷ ହେବା ଏଇଥର, ଫେର୍ ଏଥର ଆମେ ପେନ୍ ଭରଲୁନ ଡାଲୁଆ ଚାଷ ଲାଗି। ତ ପ୍ରାୟ ଆମେ ପାଖାପାଖି 100ରୁ 200 ବସ୍ତା ଧାନ ବି ହେଇଯାଏସି। କେନ୍ ବର୍ଷ ଟିକେ କମିଗଲେ ରୋଗ ବାଗ ଲାଗି କମି ଯାଏସି, ନହେଲେ 100ରୁ 200 ବସ୍ତା ଧାନ ବି ହେଇଯାଏସି। ଦେଖୁନ୍, ଏଇଟା ସବୁ ଚାଷ ହେବା ଯେନ୍ ବୋରୱେଲ୍ରେ। ତ ଟିକେ ଦେଖୁନ୍, ଖମା ମାନେ ବି ଯାଇଛେ, ଆପଣମାନେ ଦେଖିପାରୁଥିବେ ଖମା ମାନେ। ଦେଖୁନ୍, ଏଇଟା ସବୁ ଲାଇନ୍ର ଏନେ ବୋରୱେଲ୍ ଲାଗି ଦେଖୁନ୍, ଦେଖିପାରୁଥିବେ। ଏଇଟା ମାନେ ଆପଣମାନଙ୍କର ଅପଡେଟ୍ ଯେ ଆପଣମାନେ ଯେତେବେଳେ ବୋରିଂ ଖୋଲିବେ, ଆପଣମାନଙ୍କର ବି ଏନ୍ତା ପାଏନ୍ ବାହାରବା, ଆପଣମାନେ ବି ଏନ୍ତା ଚାଷ କରିବେ। ଆଉ ବହୁତ ଖୁସିର କଥା ଯେ ଆପଣମାନେ ଫେର୍ ଗୋଟେ ଗୋଟେ ମାନେ ସକ୍ସେସଫୁଲ୍ ଚାଷୀ ଗୋଟେ ଗୋଟେ ହେବେ, ପନିପରିବା କରିବେ। ରିତିକ ଭାଇ ପଲେଇ ଆସିଲୁନ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଭିଡ଼ିଓଟେ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ଆମର ବୋରୱେଲ୍। ଆଉ ଆମର ଘରଟା ପାଖାପାଖି ଦେଖୁନ୍, ଇନୁ 100ରୁ 200 ମିଟର ଦୂରିଆ ଅଛି, ଘର ପାଖେ ବୋରୱେଲ୍ ଅଛେ ମୋର୍ ବଡ଼ବାପାଟା। ଆଉ ଆମେ ଆଉ ଗୋଟେ ଦେଖିଦେବୁ ଜାନ, ଗଛ ଖୁଟ ମାନେ ଅଛେ ବହୁତଟେ। ଯେନ୍ ଗଛ ଖୁଟ ମାନେ ଅଛେ, ହେନୁ ଆମର ଆଉ ଗୋଟେ ବୋରିଂ ଅଛେ, ଯେନ୍ଟା କି ଚାଷ ହେସି। ଏଟା ଦେଖୁନ୍, ହଳଦିଆ ହଳଦିଆ ଦିଶୁଛେ, ହେଟା ଧାନ, ସବୁ ଧାନ ଚାଷ କରାହେଇଛେ। ଆଉ ହେଟା ବି ଦେଖୁନ୍, ବାଇଗଣ ଚାଷ କରାହେଇଛେ ବୋରିଂର ପାଏନ୍ରେ।
ତ ପାଖାପାଖି ଦେଖିବେ ବେଲେ ଆମର୍ ଗାଁଟା ଗୋଟେ ଯେନ୍ତା ଚାଷୀ ବି ବେଶୀ ଅଛନ୍ ଆଉ ଚାକିରିଆ ବି ବେଶୀ ଅଛନ୍। ପ୍ରାୟ ପିଲା ଆମର୍ ଗାଁ ଆର୍ମି ନେଭିରେ ବି ଅଛନ୍, ତାରପରେ ଫରେଷ୍ଟ ଗାର୍ଡ଼ ଅଛନ୍, ତାରପରେ ଫାୟାରମ୍ୟାନ୍ ବି ଅଛନ୍, RBIରେ ବି ଅଛନ୍, ସରି, RBI ନାଇଁ, ରିଜର୍ଭ ପୋଲିସରେ ବି ଅଛନ୍। ଆଉ ବହୁତ ଆମର ଦୁଇ ତିନିଟା ଲେକ୍ଚର ବି ଅଛନ୍, ମାଷ୍ଟର ବି ଅଛନ୍, ଡକ୍ଟର ପାଖାପାଖି ଚାରି ଜଣ ଡକ୍ଟର ଅଛନ୍। ପ୍ରାୟ ଦେଖିବେ ବେଲେ ଗାଁଟା ଗୋଟେ ଚାକିରିଆ ବି ଏ, ଆଉ ଚାଷୀ ବି ଅନ୍। ବହୁତ ଲୋକ୍ ଯେନେ ପନିପରିବା ଚାଷ କରସନ୍। ପ୍ରାୟତଃ ଦିନକ ଗୋଟେ ଗାଡ଼ି ଲାଗ୍ସି ବାଇଗଣ ନେବାର୍ ଲାଗି, କଲରା ନେବାର୍ ଲାଗି, ପାତରଘଣ୍ଟା ନେବାର୍ ଲାଗି, ମିର୍ଚା ବି ହେସି ଚାଷ। ଯେନେ ଦେଖୁଛନ୍, ଆମେ ଏଇଟା ବୁଲି ଆସିଥିଲୁ। ଏଇଟା ଆପଣଙ୍କର ଲାଗି କିଛି ଝଲକ ଏ, ଆଉ ଆମର୍ ଗାଁରେ ଆଉ ଚାଷ ହେସି। ଆଉ ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆମର୍ ଗାଁ ଶିବ ମନ୍ଦିର ଦେଖାମି, ଯେନେ ଲିଙ୍ଗଫୁଟା ମନ୍ଦିର। ତ ସେ ଭିଡ଼ିଓ ଆପଣମାନେ ୱେଟ୍ କରୁଥାଉନ୍, ମନ୍ଦିର ଗଲେ ମୁଇଁ ଆପଣମାନଙ୍କୁ ସେଥିର ବ୍ଲଗ୍ ଭିଡ଼ିଓଟା ବନେଇଦେମି। ତ ଠିକ୍ ଅଛେ, ରହୁଛେ, ଆଉ କିଛି ନୂଆ ଅପଡେଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।